ଝାରପଡ଼ା ଜେଲରେ ଭେଟାଭେଟି ହୋଇଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ବାମୀ ଜଗବନ୍ଧୁ। ପ୍ରାୟ 20 ମିନିଟ ଧରି ଜେଲ ଅଫିସରେ କଥାବାର୍ତ୍ତା ହୋଇଛନ୍ତି ସ୍ବାମୀ ସ୍ତ୍ରୀ। ବହୁ ଚର୍ଚ୍ଚିତ ହନିଟ୍ରାପ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଏହି ଦମ୍ପତି। ଜଗବନ୍ଧୁଙ୍କୁ ପାଖରେ ପାଇ କୋହ ସମ୍ଭାଳି ପାରିନଥିଲେ ଅର୍ଚ୍ଚନା ଓ ଭୋ ଭୋ କାନ୍ଦି ପକାଇଥିଲେ।
ରବିବାର ଥିଲା, ମୌକା ବି ଥିଲା। ଝାରପଡ଼ା ଜେଲରେ ଏକାଠି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଦୀର୍ଘ 17 ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ଭେଟିଛନ୍ତି ଅର୍ଚ୍ଚନା ନାଗ। ପ୍ରାୟ 20 ମିନିଟ୍ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଛାତିରେ ଥିଲା କୋହ, ଆଖିରେ ଥିଲା ଡର। ଜଗବନ୍ଧୁଙ୍କୁ ଦେଖି କୋହ ସମ୍ଭାଳି ପାରିଲେନି, ଭୋ ଭୋ କାନ୍ଦିଲେ ଅର୍ଚ୍ଚନା। ପାଖାପାଖି 2 ସପ୍ତାହ ପରେ ଝାରପଡ଼ା ଜେଲରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଛି ଭେଟ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଦିନ 11ଟା 15ରେ ଜେଲରଙ୍କ ଅଫିସରେ ଜଗବନ୍ଧୁଙ୍କୁ ଭେଟିଥିଲେ ଅର୍ଚ୍ଚନା। କଥାବାର୍ତ୍ତା ବେଳେ ଉପସ୍ଥିତ ଥିଲେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ, ଜେଲର, ପୁରୁଷ ଓ ମହିଳା ୱାର୍ଡନ। ଭେଟଘାଟ ବେଳେ କିଛି ଏମିତି ଥିଲା ଚିତ୍ର। ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଥିଲେ ଅର୍ଚ୍ଚନା ନାଗ। ପଚାରିଥିଲେ ଦେହ କେମିତି ଅଛି। ଜଗବନ୍ଧୁ କହିଥିଲେ ଭଲ ଅଛି, କଥା କହିଲା ବେଳେ ଟିକେ କଷ୍ଟ ଅନୁଭବ କରୁଛି। ଅର୍ଚ୍ଚନା, ପୁଅ କେମିତି ଅଛି ଓ କାହା ପାଖରେ ଅଛି? ଜଗବନ୍ଧୁ, ପୁଅ ଘରେ ଅଛି, ଭଲ ଅଛି, ଘରେ ମା ଓ ଝିଅ ଅଛନ୍ତି। ଅର୍ଚ୍ଚନା, ଓକିଲଙ୍କ ସହ କଥା ହୋଇଥିଲ କି? ଜଗବନ୍ଧୁ, ହଁ, ମହାପାତ୍ର ବାବୁଙ୍କୁ କହିଥିଲି, ସେ ସେସନ କୋର୍ଟରେ ଆବେଦନ କରିବେ କହିଛନ୍ତି। ଜଗବନ୍ଧୁ, ତୁମ ଦେହ କେମିତି ଅଛି, ଖାଇବା ଠିକ୍ଠାକ୍ କରୁଛ? ଅର୍ଚ୍ଚନା, ହଁ, ସେମିତି ଅଛି। ଜଗବନ୍ଧୁ, ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଡାଏରୀ, ପେନ୍ ଡ୍ରାଇଭ୍ ବି। ଅର୍ଚ୍ଚନା, ହଁ, ଟିଭିରେ ଦେଖୁଥିଲି।
20 ମିନିଟ୍ର କିଛି ଏଭଳି ଢଙ୍ଗରେ ସ୍ୱାମୀ ଜଗବନ୍ଧୁଙ୍କ ସହ ଆଲୋଚନା କରିଥିଲେ ଅର୍ଚ୍ଚନା ନାଗ। କଥା ହେଉଛି କେବଳ ପାରିବାରିକ ଆଲୋଚନା ନା ଡାଏରୀକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ପତି ଆଉ ପତ୍ନୀ?
ସେଇଟାକୁ ସୁପର ଫିମେଲ ୱାର୍ଡର, ଜେଲର ଆଙ୍କ ପ୍ରେଜେନ୍ସରେ, ଜମାଦାର ଆଙ୍କ ପ୍ରେଜେନ୍ସରେ ମୁଲାକାତ 15-20 ମିନିଟ ସେମାନେ କଥା ହୁଅନ୍ତି। କେସ୍ ମ୍ୟାଟର, ଫ୍ୟାମିଲି ମ୍ୟାଟର ଏସବୁ ଜିନିଷରେ କଥା ହୁଅନ୍ତି। ତାଙ୍କ ଇଏରେ ଗେଟ୍ରେ ହିଁ କଥା ହୁଅନ୍ତି। ଫିମେଲ ୱାର୍ଡର, ଜମାଦାର, ଜେଲର, ସୁପରିଟେଣ୍ଡେଣ୍ଟ ବି ଥାଆନ୍ତି ଅଫିସରେ। ଜେଲର ପ୍ରେଜେନ୍ସରେ ଏମାନଙ୍କର ହୁଏ, ଗେଟ୍ ୱାର୍ଡର ବି ଥାଏ। ଏ ତିନି ଚାରି ଜଣଙ୍କ ପ୍ରେଜେନ୍ସରେ ସେମାନେ କଥା ହୁଅନ୍ତି।
ଜଗବନ୍ଧୁଙ୍କ ଡାଏରୀକୁ ନେଇ ବଢୁଛି ରହସ୍ୟ। ଡାଏରୀରେ କାହା କାହା ନାଁ ରହିଛି ତାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ପରି ଜଗବନ୍ଧୁଙ୍କ ଡାଏରୀରେ ରହିଛି ଅନେକ ନେତା ଓ ମନ୍ତ୍ରୀଙ୍କ ନାମ, ଯେଉଁମାନେ କୋଭିଡ ସମୟରେ ଅର୍ଚ୍ଚନାଙ୍କୁ ଅନୁକମ୍ପା ଦେଖାଇଥିଲେ। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଜବତ ମୋବାଇଲ ଓ ଲାପଟପକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ଦେଖନ୍ତୁ, ଯେତେ ବି ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ବି ଲୋକ ଇନଭଲ୍ଭ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଇଆଇସି ନିଜେ, ଆଇଆଇସି ଖଣ୍ଡଗିରି କେସ୍କୁ ତଦନ୍ତ କରୁଛନ୍ତି और ସିନସିୟରଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ୍ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା ସେଇଟା ଲାଗିବ, ପରନ୍ତୁ ସିନସିୟରଲି और ଡିଟେଲ୍ ମ୍ୟାନରରେ ଇନଭେଷ୍ଟିଗେସନ୍ କରାଯିବ।
ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ପରେ ଏବେ ଖଗେଶ୍ୱରକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। ଜଗବନ୍ଧୁ ଗିରଫ ହେବା ପରେ ଖଗେଶ୍ୱର ଫେରାର ହୋଇଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।